ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ଭିଡ଼ିଓରେ ଆମେମାନେ ଜାଣିବାକୁ ଯାଉଛେ ଗାୟତ୍ରୀ ମନ୍ତ୍ରର 13ଟି ଗୁପ୍ତ ଉପାୟ, ଯାହାକି ଶୁଣିବା ମାତ୍ରେ ବଦଳିଯିବ ଆପଣଙ୍କର ଜୀବନ। ଗାୟତ୍ରୀ ମନ୍ତ୍ର ଚାଲନ୍ତୁ ଏବେ ପାଠ କରିବା। ଗାୟତ୍ରୀ ମନ୍ତ୍ରଟି ରହିଛି ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ରର ଅର୍ଥ, ଭଗବାନ ସୂର୍ଯ୍ୟଙ୍କ ସ୍ତୁତିରେ ଗାୟନ କରାଯାଇଥିବା ଏହି ମନ୍ତ୍ରର ଅର୍ଥ ହେଉଛି ପ୍ରାଣ ସ୍ୱରୂପ, ଦୁଃଖ ନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱ, ପାପ ନାଶକ, ଦେବ ସ୍ୱରୂପ ପରମାତ୍ମାକୁ ଆମେ ଅନ୍ତରାତ୍ମାରେ ଧାରଣ କରିବା। ସେହି ପରମାତ୍ମା ଆମର ବୁଦ୍ଧିକୁ ସତ୍ୟ ମାର୍ଗରେ ପ୍ରେରିତ କରିବେ। ଭଗବାନ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ରୀତିନୀତିରେ ନିଜର ଅତୁଟ ଆଜ୍ଞା ବିଶ୍ୱାସ ଏବଂ ଇଚ୍ଛା ରଖୁଥିବା ଲୋକମାନେ ହିଁ କଥାକୁ ଜାଣିଥାନ୍ତି କି ଗାୟତ୍ରୀ ମନ୍ତ୍ରକୁ ବ୍ରହ୍ମାଣ୍ଡର ସବୁଠୁ ଶକ୍ତିଶାଳୀ ମନ୍ତ୍ର ବୋଲି ମନାଯାଇଛି ଏବଂ ଆମ ଶାସ୍ତ୍ରରେ ବି ଏହି ମନ୍ତ୍ରର ଶକ୍ତିର ବର୍ଣ୍ଣନା କରାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଗାୟତ୍ରୀ ମନ୍ତ୍ରର 13ଟି ଗୁପ୍ତ ଉପାୟ ବିଷୟରେ ଜଣାଇବାକୁ ଯାଉଛୁ। ଆପଣ ଯଦି ଏହାର ସଠିକ୍ ବିଧିବିଧାନର ଉପଯୋଗ କରିବେ, ତାହେଲେ ବିଶ୍ୱାସ କରନ୍ତୁ ଆପଣଙ୍କ ଜୀବନ ବଦଳିଯିବ ଏବଂ ଆପଣଙ୍କ ଜୀବନରେ ଯାହା ବି ଦୁଃଖ, କଷ୍ଟ, ଅସୁବିଧା ରହିଛି, ସେ ସବୁର ନାଶ ହୋଇ ଗାୟତ୍ରୀ ମନ୍ତ୍ରର ଶକ୍ତି ଦ୍ୱାରା ହୋଇଯିବ। ଆସନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ବିଲକୁଲ ଭୁଲିବେନି ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ ଜାଣିବା ଗାୟତ୍ରୀ ମନ୍ତ୍ରର ପାଠନ ବିଷୟରେ ବା ଅର୍ଥ ବିଷୟରେ। ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଉପରେ ବା ଆପଣଙ୍କ ସମ୍ପର୍କୀୟ ଲୋକଙ୍କ ଉପରେ କେହି କଳା ଯାଦୁ ବା ଗୁଣିଗାରେଡ଼ି କରୁଛି, ତାହେଲେ ରବିବାର ଦିନ ସନ୍ଧ୍ୟା ସମୟ ବା ସୂର୍ଯ୍ୟାସ୍ତ ହେବା ପରେ ଏକ ଲେମ୍ବୁକୁ ନିଜ ହାତରେ ରଖନ୍ତୁ। 7 ଥର ଗାୟତ୍ରୀ ମନ୍ତ୍ର ଜପ କରି ଲେମ୍ବୁକୁ ରୋଗୀର ମୁଣ୍ଡ ଉପରେ 7 ଥର ଓଲଟା ବୁଲାଇ ସେହି ଲେମ୍ବୁକୁ ଜଳାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା କଳା ଯାଦୁ ବା ଖରାପ ଶକ୍ତିର ପ୍ରଭାବ ନଷ୍ଟ ହୋଇଯାଇଥାଏ, ମନେ ରଖିବେ। ନମ୍ବର 2ରେ ରହିଛି, ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର କିଛି ଗ୍ରହ ଦୋଷ ବା ଗ୍ରହର ବାଧା ଅଛି, ଯେଉଁ କାରଣରୁ ବି ହେଉନା କାହିଁକି ଆପଣଙ୍କ ଜୀବନରେ ସଫଳତା ପ୍ରାପ୍ତ ହେଉନାହିଁ, ତାହେଲେ ଲଗାତାର 3 ଶନିବାର ସନ୍ଧ୍ୟା ସମୟରେ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଓସ୍ତ ଗଛରେ 7 ଥର ପରିକ୍ରମା କରିବା ସହିତ 7 ଥର ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏହିଭଳି କରିବା ଦ୍ୱାରା ସବୁ ଗ୍ରହ ଦୋଷ ବା ବାଧା ଶେଷ ହୋଇଯାଇଥାଏ ଏବଂ ଆପଣଙ୍କ ଜୀବନରେ ଉନ୍ନତି, ସଫଳତା ପ୍ରାପ୍ତ ହୋଇଥାଏ। ନମ୍ବର 3, ଯଦି ଆପଣ ଆପଣଙ୍କ ଜୀବନରେ ସବୁ ପ୍ରକାରର ସୁଖ, ଶାନ୍ତି, ସମୃଦ୍ଧି ପାଇବାକୁ ଚାହୁଁଛନ୍ତି, ତାହେଲେ 108 ହଳଦିଆ ବା ଧଳା ଫୁଲର ହୋମ ପୂଜା କରିବା ସହିତ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ହୋମ ଶେଷ ହେବା ପରେ ତାପରେ ହୋମର ଅବଶିଷ୍ଟ ଅଂଶକୁ ଶୁଦ୍ଧ ବା ସ୍ୱଚ୍ଛ ବହୁଥିବା ଜଳରେ ପ୍ରବାହିତ କରନ୍ତୁ, ଯେମିତିକି ଝରଣା ପାଣି, ନଦୀର ପାଣି, ଏହି ପାଣି ସବୁ। ଏହି ବିଧିକୁ ଗୁରୁବାର ଦିନ ଯଦି ଆପଣ କରିବେ, ସର୍ବଶ୍ରେଷ୍ଠ ଫଳ ମିଳିବ। ଏହା କରିବା ଦ୍ୱାରା ମନୁଷ୍ୟ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ସବୁ କିଛି ମିଳିଥାଏ। ନମ୍ବର 4, ଯଦି ଆପଣ କୌଣସି ପ୍ରକାରର ଇଣ୍ଟରଭ୍ୟୁ ବା ପରୀକ୍ଷା ଦେବାରେ ସଫଳତା ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତାହେଲେ ଘରୁ ବାହାରିବା ପୂର୍ବରୁ ଗୋଟେ ନଡ଼ିଆକୁ ନିଜ ହାତରେ ରଖନ୍ତୁ ଏବଂ ପୂର୍ବ ଦିଗ ଆଡ଼କୁ ମୁଖ କରି ଛିଡ଼ା ହୋଇ ଆଖି ବନ୍ଦ କରି 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତାହେଲେ ସେହି ନଡ଼ିଆକୁ ଭାଙ୍ଗି ଘରୁ ବାହାରନ୍ତୁ। କିନ୍ତୁ ଧ୍ୟାନ ରଖିବେ କି ନଡ଼ିଆକୁ ଭାଙ୍ଗି ସାରିବା ପରେ ପଛକୁ ବୁଲିକି ଦେଖିବେ ନାହିଁ। ଏହି ବିଧିକୁ କରିବା ଦ୍ୱାରା ଯେକୌଣସି ପ୍ରକାରରେ ଇଣ୍ଟରଭ୍ୟୁ ବା ପରୀକ୍ଷା ଦେବାକୁ ଯାଉଛନ୍ତି, ସେଥିରେ ଆପଣ ଅପାର ସଫଳତା ପ୍ରାପ୍ତ କରିବେ। ନମ୍ବର 5, ଯଦି ଆପଣଙ୍କ ମନରେ କୌଣସି ପ୍ରକାରର ଭୟ ରହିଥାଏ, ଯେଉଁଥିପାଇଁ ଆପଣଙ୍କୁ ବହୁତ ଅଶାନ୍ତି ଅନୁଭବ କରୁଛନ୍ତି, ତାହେଲେ ପ୍ରତିଦିନ ସକାଳୁ ସ୍ନାନ କରିବା ପରେ ନିଜ ପୂଜା ସ୍ଥାନରେ ଛିଡ଼ା ହେଇ 11 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହିଭଳି 11 ଦିନ କରିବା ଦ୍ୱାରା ମନରେ ସବୁ ଭୟ ସମାପ୍ତି ହୋଇଯାଇଥାଏ ଏବଂ ମାନସିକ ଶାନ୍ତି ମିଳିଥାଏ। ନମ୍ବର 6, ଆପଣ ଯଦି ନିଜ ଜୀବନରେ ଆକସ୍ମିକ ଧନ ସମ୍ପତ୍ତି ବା ଅପାର ପ୍ରସିଦ୍ଧି ଲାଭ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରତ୍ୟେକ ଶନିବାର ସନ୍ଧ୍ୟା ସମୟରେ 250 ଗ୍ରାମ କଳା ବିରି ଡାଲିକୁ କୌଣସି ବହୁଥିବା ପାଣିରେ ପ୍ରଭାବିତ କରନ୍ତୁ ଏବଂ ପ୍ରବାହ କରିବା ସମୟରେ 21 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ଉପାୟକୁ ଲଗାତାର 7 ଶନିବାର କରିବା ଦ୍ୱାରା ଆକସ୍ମିକ ଅପାର ଧନ ଲାଭ ହୋଇଥାଏ। କିନ୍ତୁ ମନେ ରଖିବେ, ପାଣିଟି ବହି ଯାଉଥିବ, ଯେମିତି ନଦୀ ପାଣି, ସ୍ଥିର ପାଣିରେ କେବେ ହେଲେ କରିବେ ନାହିଁ। ନମ୍ବର 7, ଯଦି କୌଣସି ମନୁଷ୍ୟ ଶନି ଗ୍ରହ ଦୋଷରୁ ପୀଡ଼ିତ ହୋଇଥାଏ, ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ଶମି ଗଛର କାଠକୁ 108 ଥର ହୋମରେ ଆହୁତି ଦେବା ଦ୍ୱାରା ଶନିଙ୍କର ସବୁ ଦୋଷ ଶାନ୍ତ ହୋଇଯାଇଥାଏ ଏବଂ ମନୁଷ୍ୟ ଆତ୍ମବଳ ବୃଦ୍ଧି ହୋଇଥାଏ। ନମ୍ବର 8, ଯଦି କୌଣସି ବ୍ୟକ୍ତି ବା ମହିଳାଙ୍କ ଉପରେ ପ୍ରେତ ଆତ୍ମାର ବାଧା ବା ସମସ୍ୟା ଥାଏ, ତମ୍ବା ଢାଳରେ ଜଳ ଭରି ଏହାକୁ ନିଜର ଦୁଇ ହାତରେ ରଖି 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ତାପରେ ସେହି ଜଳକୁ 3 ଥର ଫୁଙ୍କି ଏହି ଜଳକୁ ରୋଗୀକୁ ପିଆଇ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ପ୍ରେତ ଆତ୍ମାର ବାଧା ଏବଂ ନାଶ ହୋଇଯାଇଥାଏ। ନମ୍ବର 9, ରୋଗର ସମସ୍ୟାରେ ଯଦି କୌଣସି ବ୍ୟକ୍ତି ପୀଡ଼ିତ ହୋଇଥାଏ, ତାହେଲେ ସେଥିରୁ ମୁକ୍ତି ପାଇବା ପାଇଁ ଶଙ୍ଖ ପୁଷ୍ପୀ ପୁଷ୍ପର ଉପଯୋଗ କରି ଗାୟତ୍ରୀ ମନ୍ତ୍ରର ହୋମ ଯଜ୍ଞ କରିବା ସହିତ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବେ, ଆପଣଙ୍କର ସବୁ ରୋଗର ସମସ୍ୟା ଧୀରେ ଧୀରେ ସମାପ୍ତ ହୋଇଯାଏ। ମଧ୍ୟ ଧ୍ୟାନ ରଖନ୍ତୁ, ଏହି ବିଧିକୁ 3ରୁ 5 ଥର କରିବା ଦ୍ୱାରା ଆପଣଙ୍କ ରୋଗର ସମସ୍ୟାରୁ ନିବାରଣ ଆପଣଙ୍କୁ ମିଳିପାରିବ। ନମ୍ବର 10, ଅନେକ ସମୟରେ ଦେଖାଯାଇଥାଏ କି କିଛି ଲୋକ ଶତ୍ରୁ ବାଧାର ସମ୍ମୁଖୀନ ହୋଇଥାନ୍ତି, ଅର୍ଥାତ୍ କିଛି ଶତ୍ରୁ ତାଙ୍କୁ ସଦାବେଳେ ଅସୁବିଧାରେ ପକାଇଥାନ୍ତି, ଯାହାଦ୍ୱାରା ତାଙ୍କର ବଞ୍ଚିବା ମୁସ୍କିଲ ହୋଇଯାଇଥାଏ। ଯଦି ଆପଣ ଏହି ଶତ୍ରୁ ବାଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ରବିବାର ଦିନ ସକାଳ ସୂର୍ଯ୍ୟୋଦୟ ପରେ ଦକ୍ଷିଣ ଦିଗ, ରବିବାର ଦିନ ସକାଳ ସୂର୍ଯ୍ୟୋଦୟ ପରେ ଦକ୍ଷିଣ ଦିଗ ଆଡ଼କୁ ମୁଖ କରି ନିଜ ହାତରେ କିଛି କଳା ସୋରିଷ ରଖି 21 ଥର ଗାୟତ୍ରୀ ମନ୍ତ୍ର ଜପ କରି ସେହି ସୋରିଷକୁ ଦକ୍ଷିଣ ଦିଗ ଆଡ଼କୁ ପକାଇ ଦିଅନ୍ତୁ ଏବଂ ପଛକୁ ନ ଦେଖି ନିଜ ଘରକୁ ଫେରି ଆସନ୍ତୁ। ଏହିଭଳି ଭାବରେ ଲଗାତାର 3 ରବିବାର କରିଲେ ଆପଣଙ୍କର ଶତ୍ରୁ ନାଶ ହେବ। ନମ୍ବର 11, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ଜୀବନରେ ସଫଳତା ମିଳୁନାହିଁ ଏବଂ ଆପଣଙ୍କୁ ଉନ୍ନତିରେ ସବୁ ରାସ୍ତା ବନ୍ଦ ହୋଇଯାଇଛି, ତାହେଲେ ଲଗାତାର 3 ଶନିବାର ଦିନ ଓସ୍ତ ଗଛ ମୂଳରେ ଛିଡ଼ା ହୋଇ 108 ଥର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ପ୍ରତ୍ୟେକ ସମସ୍ୟାର ସମାପ୍ତ ହୋଇ ଉନ୍ନତି ପ୍ରଗତିର ରାସ୍ତା ଖୋଲିଯାଇଥାଏ। ନମ୍ବର 12, ବିବାହରେ ଡେରି ହେଉଥିଲେ ଗାୟତ୍ରୀ ମନ୍ତ୍ର ଦ୍ୱାରା ଏହା ଠିକ୍ ହୋଇପାରିବ। ଯଦି କୌଣସି ବ୍ୟକ୍ତି ଏହି ପରିସ୍ଥିତିରେ ଅଛନ୍ତି, ତାହେଲେ ବିବାହ ବିଳମ୍ବ ହେଉଛି, ତାହେଲେ ଗୁରୁବାର ଦିନ 11ଟି ଗୁରୁବାର ବହୁଥିବା ପାଣିରେ ସିନ୍ଦୁରକୁ ପ୍ରଭାବିତ କରନ୍ତୁ। ସେହି ସମୟରେ 51 ଥର ଲେଖା ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। 11ଟି ଶନିବାର ଗୋଟିଏ ଥରରେ 51 ଥର ଗାୟତ୍ରୀ ମନ୍ତ୍ର ଜପ କରିବେ। ଯେଉଁ ଝିଅ ବା ପୁଅ 11 ଗୁରୁବାର ଏହି ବିଧିକୁ କରିଥାଏ, ସେ ଜଲ୍ଦି ବିବାହ ହୋଇଥାଏ। ନମ୍ବର 13, ଗାୟତ୍ରୀ ମନ୍ତ୍ରର ଉପଯୋଗ କରି ନିଜ ଘର, ଅଫିସ, ବ୍ୟବସାୟରେ ଥିବା ନକାରାତ୍ମକ ଶକ୍ତିକୁ ବିନାଶ କରାଯାଇପାରିବ। ଯେଉଁ ଜାଗାରେ ନକାରାତ୍ମକ ଶକ୍ତି ରହିଥାଏ, ସେହିଭଳି ସ୍ଥାନରେ ଉନ୍ନତି ହୋଇପାରୁନାହିଁ, ସବୁ କାର୍ଯ୍ୟରେ ବାଧା ଉପୁଜୁଥାଏ, ତେବେ ତମ୍ବା ପାତ୍ରରେ ଜଳ ନେଇ ଗାୟତ୍ରୀ ମନ୍ତ୍ର ଜପ କରି ସେହି ଜଳକୁ ନିଜର ଘର, ଅଫିସ ବା ବ୍ୟବସାୟ କ୍ଷେତ୍ରରେ ଛିଞ୍ଚି ଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତି ନାଶ ହୋଇ ଆପଣଙ୍କ ଜୀବନରେ ସଫଳତା ମିଳିଥାଏ। ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଅଧିକରୁ ଅଧିକ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ମୟସୁତା ଫ୍ୟାସନ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। କମେଣ୍ଟ ସେକ୍ସନରେ ଓଁ ନମୋ ଭଗବତେ ବାସୁଦେବାୟ ନିଶ୍ଚିନ୍ତ ରୂପେ କମେଣ୍ଟ କରିଦେବେ, ଯାହାଦ୍ୱାରା ଆମକୁ ମୋଟିଭେଟ୍ ମିଳିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos.